ବିଜୁ ଜନତା ଦଳ ର 27ତମ ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ପ୍ରଥମେ ନୀଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଜଗନ୍ନାଥ ମନ୍ଦିରଠୁ ବାହାରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଗଣଦୌଡ଼ରେ ରହିଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ଜୟ ବିଜେଡି, ଜୟ ନବୀନ, ଶଙ୍ଖ ମୋର ଗର୍ବ ନାରା ଦେଇ ଅଖା ନୀଳଗିରି ସହର କମ୍ପି ଉଠିଥିଲା। ଏବଂ ପରିଶେଷରେ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ 27ତମ ପ୍ରତିଷ୍ଠା ଦିବସ ପାଇଁ ଏକ ସାଧାରଣ ସଭା ସନ୍ତୋଷ ଖଟୁଆଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ପାଖାପାଖି ନୀଳଗିରି ନିର୍ବାଚନ ମଣ୍ଡଳୀର 41 ଗୋଟି ପଞ୍ଚାୟତର 219ଟି ବୁଥର 2000ରୁ ଉର୍ଦ୍ଧ୍ୱ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ମାର୍ଚ୍ଚ ମାସକୁ ହେବାକୁ ଥିବା ବିଧାନସଭା ଇଲେକ୍ସନର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତି ନିର୍ଦ୍ୱନ୍ଦ୍ୱ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହ ନୀଳଗିରି ନିର୍ବାଚନ ମଣ୍ଡଳୀ ନେତା ସନ୍ତୋଷ ଖଟୁଆଙ୍କୁ ବିଧାୟକ ରୂପେ ନିର୍ବାଚିତ କରିବା ପାଇଁ ସମସ୍ତେ ଜଣେ ଜଣେ ଦଳ ପାଇଁ କର୍ମବୀର ସେନାପତି ଓ ଯେପରି ନୀଳଗିରି ନିର୍ବାଚନ ମଣ୍ଡଳୀର ଡବଲ ଇଞ୍ଜିନ୍ କୁହାଯାଉଥିବା ବିରୋଧୀଙ୍କୁ ଶ୍ରୀ ଖଟୁଆ ଚକମା ଦେଇ ନିଜସ୍ୱ ନିର୍ମଳ ସ୍ୱଭାବ, ପରୋପକାରୀ ଓ ନିସ୍ୱାର୍ଥପର ସେବା ପାଇଁ ବିରୋଧୀଙ୍କଠୁ ଦିପାଦରେ ଆଗରେ ନୀଳଗିରି ବିଜେଡି ରହିଛି ବୋଲି ବରିଷ୍ଠ ନେତା ଅମର ପଟ୍ଟନାୟକ ନିଜ ସ୍ୱାଗତ ଭାଷଣରେ କହିଥିଲେ। ଏବଂ ସମସ୍ତେ ଜଣେ ଜଣେ ସନ୍ତୋଷ ଖଟୁଆ ନିଜକୁ ଭାବି ଦଳ ପାଇଁ କାମ କରି ବିରୋଧୀଙ୍କର ସାମ୍ରାଜ୍ୟକୁ ଧୂଳିସାତ କରିବା କିପରି ସେନେଇ ବିଜେଡି ନେତା ଗତିକୃଷ୍ଣ ନନ୍ଦ ନିଜ ବକ୍ତବ୍ୟରେ କହିଥିଲେ। ଏବଂ ଉପସ୍ଥିତ ରହିଥିବା ଅତିଥିଗଣ ଭାଷଣରେ ସନ୍ତୋଷ ଖଟୁଆଙ୍କର ନିସ୍ୱାର୍ଥ ସେବା ବିଷୟରେ କହି ଏବଂ ଆଜିକା ଗଣଦୌଡ଼ରେ ଯେପରି ଶ୍ରୀ ଖଟୁଆଙ୍କର ଜୋଶରେ ଦୌଡ଼ୁଥିବା ଯୋଗୁଁ ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲା। ତାଙ୍କର ଏହିପରି କାର୍ଯ୍ୟକଳାପ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଉଥିଲା। ତେଣୁ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ Nilgiri block chairman Shubhalakshmi Majhi, NCC chairman Ambika Das, Oupada block chairman P Biswibsa Patra, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ସୁବର୍ଣ୍ଣ ମଞ୍ଜରୀ ସିଂ, ମୁନି ସିଂ ସହ ବରିଷ୍ଠ ବିଜେଡି ନେତା ଅଲାଉଦ୍ଦିନ ନାୟକ, ଅପର୍ଣ୍ଣା ନାୟକ, ଫ୍ରାନ୍ସିସ୍ ବେକନ ସହ କୃତିବାସ ବେହେରା, ଅଶୋକ ପ୍ରଧାନ, ଶିଶିର ରାଉତ, ମନୋରଞ୍ଜନ ମହାନ୍ତି, ରବୀନ୍ଦ୍ର ନାୟକ, ମହେନ୍ଦ୍ର ବେହେରା, ଜ୍ୟୋତିର୍ମୟୀ ପୃଥାଳଙ୍କ ସହ ପ୍ରତି ବୁଥ, ପ୍ରତି ପଞ୍ଚାୟତର ମୁଖ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।